ବିସ୍ଫୋରଣରେ ଆତଙ୍କୀଙ୍କୁ ଏମିତି ସାହାଯ୍ୟ କରିଥିଲେ ଅଭିନେତା, ସତ କହିଲେ ପୂର୍ବତନ ପୋଲିସ ଅଧିକାରୀ। 1993 ମୁମ୍ବାଇ ବିସ୍ଫୋରଣରେ ଏମ୍ଏନ୍ ସିଂଙ୍କୁ ଏମିତି କହିଥିଲେ ସଞ୍ଜୟ ଦତ୍ତ। ଜାଣନ୍ତୁ କ'ଣ କହିଲେ ଏମ୍ଏନ୍ ସିଂ। ବଲିଉଡ ଅଭିନେତା ସଞ୍ଜୟ ଦତ୍ତ, ବର୍ତ୍ତମାନ ତାଙ୍କୁ ନେଇ ଆସିଛି ଏମିତି ଏକ ଖବର, ଯାହା ଶୁଣିବା ପରେ ଆପଣ ବି ଆଶ୍ଚର୍ଯ୍ୟ ନ ହୋଇ ରହିପାରିବେ ନାହିଁ। 1993 ମୁମ୍ବାଇ କ୍ରମାଗତ ବିସ୍ଫୋରଣ ମାମଲାରେ ସୁପରଷ୍ଟାର ସଞ୍ଜୟ ଦତ୍ତଙ୍କ ଗିରଫଦାରୀ ସେ ସମୟର ସବୁଠାରୁ ଚର୍ଚ୍ଚିତ ଘଟଣା ଥିଲା। ଏହି ଘଟଣାର ଦୀର୍ଘ ବର୍ଷ ପରେ ତଦନ୍ତକାରୀ ଦଳର ମୁଖ୍ୟ ଥିବା ପୂର୍ବତନ ପୋଲିସ ଅଧିକାରୀ ଏମ୍ଏନ୍ ସିଂ ଏକ ସାକ୍ଷାତକାରରେ ସେହି ସମୟର ରାଜନୈତିକ ଚାପ ଏବଂ ସଞ୍ଜୟଙ୍କ ସ୍ୱୀକାରୋକ୍ତି ବିଷୟରେ କିଛି ଚାଞ୍ଚଲ୍ୟକର ତଥ୍ୟ ରଖିଛନ୍ତି। 1993 ବିସ୍ଫୋରଣ ମାମଲା ଭାରତୀୟ ନ୍ୟାୟିକ ଏବଂ ପୋଲିସ ଇତିହାସରେ ଏକ ବଡ଼ ଘଟଣା। ଏମ୍ଏନ୍ ସିଂଙ୍କ ଏହି ବୟାନ ପୁଣି ଥରେ ସେହି ସମୟର ସମ୍ବେଦନଶୀଳତାକୁ ସାମ୍ନାକୁ ଆଣିଛି। ସଞ୍ଜୟ ଦତ୍ତଙ୍କୁ ଟିଏଡିଏରୁ ମୁକ୍ତ କରାଯାଇ କେବଳ ଆର୍ମସ ଆକ୍ଟରେ ଦଣ୍ଡିତ କରାଯିବା ନେଇ ସିଂ ସାମାନ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେ ଯେଉଁ ଅଣ୍ଡରୱାର୍ଲ୍ଡ ଅପରାଧୀମାନେ ଅସ୍ତ୍ର ଦେଇଥିଲେ, ସେମାନଙ୍କୁ ଟିଏଡିଏରେ ଦଣ୍ଡ ମିଳିଲା, କିନ୍ତୁ ଯିଏ ଅସ୍ତ୍ର ନେଇଥିଲେ ତାଙ୍କୁ ଟିଏଡିଏରୁ ମୁକ୍ତ କରାଗଲା। ଅଦାଲତଙ୍କ ଉପରେ ଚାପ ଥିଲା କି ନାହିଁ, ମୁଁ ତାହା କହିପାରିବି ନାହିଁ। ଯେଉଁମାନେ ବୁଝିବା କଥା ସେମାନେ ବୁଝିଯିବେ ବୋଲି ସିଂ କହିଛନ୍ତି। ସାହେବ, ଭୁଲ ହୋଇଗଲା, ସଞ୍ଜୟଙ୍କ ସ୍ୱୀକାରୋକ୍ତି। ଏନ୍ଏମ୍ ସିଂଙ୍କ କହିବା ଅନୁଯାୟୀ, ଯେତେବେଳେ ସଞ୍ଜୟ ଦତ୍ତଙ୍କ ପାଖରେ ଅସ୍ତ୍ରଶସ୍ତ୍ର ଥିବା କଥା ପୋଲିସ ଜାଣିବାକୁ ପାଇଲା, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ଜେରା ସମୟରେ ସଞ୍ଜୟ ନିଜେ ଏହାକୁ ସ୍ୱୀକାର କରିଥିଲେ। ସଞ୍ଜୟ ମୋତେ କହିଥିଲେ, ସାହେବ, ମୁଁ ଅସ୍ତ୍ର ନେଇଥିଲି, କିନ୍ତୁ ଭୁଲ ହୋଇଗଲା। ସେତେବେଳେ ସଞ୍ଜୟ ଯୁକ୍ତି ବାଢ଼ିଥିଲେ ଯେ ଦଙ୍ଗା ସମୟରେ ନିଜ ପରିବାର ସୁରକ୍ଷା ପାଇଁ ସେ ଏହି ଅସ୍ତ୍ର ରଖିଥିଲେ, କିନ୍ତୁ ତାଙ୍କ ପାଖରେ ପୂର୍ବରୁ ଲାଇସେନ୍ସ ପ୍ରାପ୍ତ ଅସ୍ତ୍ର ଏବଂ ପୋଲିସ ସୁରକ୍ଷା ଥିଲା। ତେଣୁ AK-56 rifle ଏବଂ ହାତ ବୋମା ରଖିବା କେବଳ ସୁରକ୍ଷା ପାଇଁ ନଥିଲା। ସେ କହିଛନ୍ତି, ସେ ଜଣେ ଷ୍ଟାର ବୋଲି ମୁଁ କ'ଣ ତାଙ୍କୁ ଛାଡ଼ି ଦେଇଥାନ୍ତି? ତାହା ସମ୍ଭବ ନଥିଲା। ଉପରୁ ତଳ ପର୍ଯ୍ୟନ୍ତ ବହୁ ଚାପ ଥିଲା, କିନ୍ତୁ ଜଣେ ପୋଲିସ ଅଧିକାରୀ ଭାବେ ନିଜ କର୍ତ୍ତବ୍ୟ କରିବା ତାଙ୍କ ପାଇଁ ସବୁଠାରୁ ବଡ଼ ଥିଲା। ସେ ସମୟରେ ସଞ୍ଜୟଙ୍କ ବାପା ତଥା ସାଂସଦ ସୁନୀଲ ଦତ୍ତ ନିଜ ପୁଅକୁ ବଞ୍ଚାଇବା ପାଇଁ ବହୁତ ଚେଷ୍ଟା କରିଥିଲେ। ସିଂ କହିଛନ୍ତି ଯେ ସୁନୀଲ ଦତ୍ତ ତାଙ୍କୁ ବାରମ୍ବାର ଭେଟି କହୁଥିଲେ, ସିଂ ସାହେବ, ମୋ ପୁଅକୁ ବଞ୍ଚାନ୍ତୁ, ସେ ଭୁଲ କରିଦେଇଛି।